ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ପଣସ କଠା ତରକାରୀ। ଏହି ପଣସ କଠା ତରକାରୀଟି ନନଭେଜ୍ ଠାରୁ କିଛି କମ୍ ଲାଗିବନି, ବହୁତ ସୁଆଦିଆ ଲାଗିବ। ଆପଣ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି ପଣସ କଠା ରେସିପିଟି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ରେସିପି ବନେଇବା ପାଇଁ ମୁଁ ଏମିତି କିଛି ପଣସ କାଟିକି ରଖିନେଇଛି ସାଇଡ଼୍ରେ। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ପଣସକୁ କାଟିକି ରଖିନେଇଛି। ମୁଁ ଏଠି 500 ଗ୍ରାମର ପଣସ ନେଇଛି ଏବଂ ସାଇଡ଼୍ରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି କାଟିକି ରଖିନେଇଛି ମିଡ଼ିୟମ୍ ପିସେସ୍ରେ। ତ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା ଏବଂ ସେଥିରେ କିଛି ତେଲ ଦେଇଦେବା। ତ ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତ ଆପଣ ଯେତେବେଳେ ବି ପଣସ ବନାଉଛନ୍ତି, ଏମିତି ସୋରିଷ ତେଲରେ ହିଁ ବନେଇବେ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଆଳୁ ପଣସକୁ ଏଠି ଏକାବେଳକେ ଦେଇଦେବେ ଏବଂ ଏପଟ ସେପଟ କରିକି 5ରୁ 7 ମିନିଟ୍ ଏଇଭଳି ଭାବେ ଟିକେ ଭାଜି ନେବେ। ବେଶୀ ଲାଲ କରିକି କିଛି ବି ଭାଜିବା ଦରକାର ନାହିଁ। ହାଲକା 5ରୁ 7 ମିନିଟ୍ ଟିକେ ଏପଟ ସେପଟ କରି ଏମିତି ଭାଜି ନେବେ। ତ ଇଏ ଭାଜି ହେବା ଭିତରେ ଆମେ ସେପଟେ ଗୋଟେ ମସଲା ରେଡ଼ି କରିନେବା। ମସଲାରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଅଦା ଖଣ୍ଡେ ନେଇଛି ଏବଂ ଗୋଟେ ବୁଦା ଏଠି ରସୁଣକୁ ଚୋପା ଛଡ଼େଇକି ରଖି ନେଇଛି। ତ ଏବେ କ'ଣ କରିବା ନା, ଏଠି କିଛି ଗୋଟା ମସଲା ଆଡ଼୍ କରିନେବା। ଗୋଟା ମସଲାରେ ଏଠି 4ଟା ମୁଁ ଲବଙ୍ଗ ଦେଇଦେଇଛି ଏବଂ 2ଟା ଗୁଜୁରାତି, 7-8ଟା ଏଠି ଗୋଲମରିଚ ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ତ ସାଇଡ଼୍ରେ ମୁଁ ପେଷ୍ଟ ବନେଇକି ରଖିନେଇଛି। ତ ଏ ଆରପଟ ସାଇଡ଼୍ରେ ଏମିତି ମଝିରେ ମଝିରେ ଟିକେ ଏମିତି ଏପଟ ସେପଟ କରି ଭାଜି ନେଉଥିବେ। ତ ଏବେ ପାଖାପାଖି ଭାଜି ହେଇ ଆସିଲାଣି। ଯେତେବେଳେ ହାଲକାରେ ଏଇଭଳି ଭାବେ ଭାଜି ହେଇ ଆସିବ, ଆପଣ କ'ଣ କରିବେ ନା, ଗୋଟେ ପ୍ଲେଟ୍କୁ ବାହାର କରିନେବେ। ତ ଏବେ ଯେହେତୁ ଭାଜି ହେଇ ଆସିଲାଣି, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରିବେ। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି ଏବଂ ସେଇ ସେମ୍ କଡ଼େଇରେ ଆଉ 2 ବଡ଼ ଚାମଚ ଏଠି ସୋରିଷ ତେଲ ଦେଇଦେଇଛି ମସଲା କଷିବା ପାଇଁ। ତ ତେଲ ଏଠି ଗରମ ହେଇ ଆସିଲାଣି। 2ଟା ତେଜପତ୍ର, 2ଟା ଡାଲଚିନି ଖଣ୍ଡ ଏଠି ଦେଇଦେବା। ତାପରେ ହାଫ୍ ଚାମଚ ଏଠି ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲେ ବା ଏମିତି ଟିକେ ଏପଟ ସେପଟ କରିନେବେ। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ଏଇଭଳି ଭାବେ ଛୋଟ ଛୋଟ କରିକି କାଟିକି ରଖିନେଇଥିଲି। ତେବେ ଏଇ ପିଆଜକୁ ଦେଇକି ଏପଟ ସେପଟ କରି ଭାଜି ନେବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି ଭାଜି ନେବେ। ତ ତାପରେ ଏଠି କ'ଣ କରିବା ନା, ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଆପଣ ଏଠି ମସଲାର କ୍ୱାଣ୍ଟିଟି ଠିକ୍ ରଖିବେ, ଖାଇବାକୁ ଭଲ ଲାଗିବ। କାହିଁକି ନା ଏହି ରେସିପିରେ ଟିକେ ମସଲା ମସଲା ରହିଲେ ଖାଇବାକୁ ଭଲ ଲାଗିଥାଏ। ଆପଣ ଏଠି ବିଲକୁଲ ମସଲାକୁ କମ୍ କରିବେ ନାହିଁ। ଆପଣ କ୍ୱାଣ୍ଟିଟି ଯେତିକି ନେଉଛନ୍ତି ପଣସର, ସେଇଭଳି ଭାବେ ଆପଣ ଏଠି ମସଲା ଟିକେ ଅଧିକ କରିକି ଦେବେ। ଦେଖିବେ ଆପଣଙ୍କର ଏଇ ରେସିପିଟି ପୁରା ପରଫେକ୍ଟ ବନିବ, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଲାଗିବ। ତ ଏବେ ଟିକେ ଏମିତି କିଛି ସେକେଣ୍ଡ ଟିକେ ଏପଟ ସେପଟ କରିନେବେ। ତାପରେ ମଝିରେ ଏଠି କ'ଣ କରିବା ନା, ସ୍ୱାଦ ଅନୁସାରେ ଏଠି ଲୁଣ ହଳଦୀ ଦେଇଦେବା। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଇଛି। ତ ଲୁଣ ହଳଦୀ ଦେଇକି ପୁଣି କିଛି ସେକେଣ୍ଡ ଟିକେ ଏପଟ ସେପଟ କରିନେବା। ଯେ ପର୍ଯ୍ୟନ୍ତ କି ଅଦା ରସୁଣ ବା ପିଆଜର ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଏମିତି ଟିକେ ଏପଟ ସେପଟ କରି ନେଉଥିବେ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ ଏବଂ ମସଲାଟିକୁ ଏଇଭଳି ଭାବେ ଏମିତି କଷି ନେବେ। ତ ଏବେ ପାଖାପାଖି ହେଇ ଆସିଲାଣି ଟିକେ। ତ ଏବେ କ'ଣ କରିବା ନା, ତ ଏବେ ଏଠି କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ସେମିତି 1 ଚାମଚ ଏଠି ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ 1 ଚାମଚ ଏଠି ମୁଁ ମିଟ୍ ମସଲା ଦେଇଦେଇଛି। ତ ମିଟ୍ ମସଲା ଜାଗାରେ ଆପଣ ଏଠି ଚିକେନ୍ ମସଲା ମଧ୍ୟ ଦେଇପାରିବେ। ତ ଏସବୁ ଗୁଣ୍ଡ ମସଲାକୁ ଦେଇକି ସେଇ ବଟା ମସଲାରେ ଏହିଭଳି ଭାବେ କଷି ନେବେ। ତ ଗୁଣ୍ଡ ମସଲାକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋରେ ହିଁ ରଖିବେ ଏବଂ ମସଲାଟିକୁ 5ରୁ 7 ମିନିଟ୍ ଭଲ ଭାବରେ କଷି ନେବେ।
ତ ଆପଣ ତ କିଏ କେତେ ପ୍ରକାର ପଣସରେ ରେସିପି ବନେଇକି ଖାଉଥିବେ, କିନ୍ତୁ ଥରେ ଏଇ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆ ଭିତରେ ପାଖାପାଖି ମସଲା ହେଇ ଆସିଲାଣି। ତ ଏବେ ଏଠି କ'ଣ କରିବେ ନା, ଆପଣ ଯେଉଁ ଆଳୁ ପଣସକୁ ତେଲରେ ଭାଜିକି ରଖିଥିବେ, ଏବେ ସେ ଆଳୁ ପଣସକୁ ଦେଇଦେବେ ଏବଂ ଏମିତି କିଛି ସେକେଣ୍ଡ ଟିକେ ଏପଟ ସେପଟ କରି ଭାଜି ନେବେ ଏବଂ ମଝିରେ ମଝିରେ କ'ଣ କରୁଥିବେ ନା, କଭର୍ କରି ନେଉଥିବେ। ତ ଏଇଭଳି ଭାବେ ମୁଁ ଏମିତି ଟିକେ ଏପଟ ସେପଟ କରିନେଇଛି ଏବଂ ତାପରେ ଏଠି କଭର୍ କରିନେବା। କଭର୍ କରିକି ପାଖାପାଖି 5ରୁ 7 ମିନିଟ୍। ତ ଏହିଭଳି ଭାବେ ମସଲାରେ ପଣସ ଏବଂ ଆଳୁକୁ ଏମିତି କଷି ନେବେ। ତ ଏଠି ଆପଣ ବିଲକୁଲ ପାଣି ଦେବେ ନାହିଁ, ଯେପର୍ଯ୍ୟନ୍ତ କି ମସଲାରେ ଆମର ଏଇ ଆଳୁ ପଣସ ଭଲ ଭାବରେ କଷି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏମିତି ଏପଟ ସେପଟ କରି କଷି ନେଉଥିବେ ଏବଂ ମଝିରେ ମଝିରେ ଟିକେ କାଢ଼ିକି ଏମିତି ଚଲେଇ ନେଉଥିବେ। ନାଇଁ ତ କ'ଣ ହେବ ନା, ତଳ ଆଡ଼ୁ ପୁରା ଲାଗିଯିବ। ଯେହେତୁ ଏଠି ଆମେ ପାଣି ଆଡ଼୍ କରିନାହିଁ, ସେଥିପାଇଁ ଆପଣ କିଛି ସେକେଣ୍ଡରେ ଏମିତି ଟିକେ ମଝିରେ ମଝିରେ ଚେକ୍ କରି ନେଉଥିବେ, ପୁଣି ଆଉ ଟିକେ କଭର୍ କରି ନେଉଥିବେ। ତ ଏବେ ପାଖାପାଖି କଷି ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଏବେ ଗୋଟେ କୁକର୍ ନେଇଯିବା ଏବଂ ସେ କୁକର୍ରେ ଆଳୁ ପଣସକୁ ରଖିନେବା। ତାପରେ ଏଠି ଆବଶ୍ୟକ ଅନୁସାରେ ଆପଣ ପାଣି ଦେଇକି ସିଝିବାକୁ ଛାଡ଼ିଦେବେ। ତ ଏହି ରେସିପିଟିକୁ ମୁଁ କୁକର୍ରେ ବନେଇ ନେଉଛି, କାହିଁକିନା ବହୁତ ଶୀଘ୍ର ବନିଯିବ ଏବଂ ଭଲ ଭାବରେ ପଣସ ଆଳୁ ଏଠି ଭଲ ଭାବରେ ସିଝିଯିବ। ସିଝିଗଲେ ଏହି ରେସିପିଟି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏବେ ଯେହେତୁ ହେଇଯାଇଛି, ମୁଁ ଏବେ ପ୍ରେସରରେ ରଖିନେଇଛି। ତ ପ୍ରେସରରେ ଦେଇକି ଆଉ ଟିକେ ଏମିତି ଟିକେ ଏପଟ ସେପଟ କରିନେବେ। ତାପରେ ଏଠି ଗୋଟେ ଗ୍ଲାସ୍ ଭଳି ପାଣି ଦେଇଦେବେ, ଯେମିତିକି ପାଣି ପଣସର ଟିକେ ଉପରକୁ ରହୁଥିବ ସେମିତି ହିଁ ଦେବେ। ଏଠି ଅତ୍ୟଧିକ ପାଣି ଦେବେ ନାହିଁ, କାହିଁକି ନା ଯେହେତୁ ଆମେ ଏଠି ପ୍ରେସରରେ ବନାଉଛେ, ସେଥିପାଇଁ ଏଠି ପାଣି ବେଶୀ ଦେବା କିଛି ବି ଆବଶ୍ୟକ ନାହିଁ। ଯଦି ଆପଣ କଡ଼େଇରେ ବନାଉଛନ୍ତି, ତେବେ ଏଠି 2ରୁ 2.5 ଗ୍ଲାସ୍ ପାଣି ଦେଇକି ଆପଣ ସିଝେଇ ପାରିବେ, କାହିଁକିନା ପଣସଟି ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ତ ମୁଁ ଏଠି ଆବଶ୍ୟକ ଅନୁସାରେ ଏଠି ପାଣି ଦେଇଦେଇଛି। ଆପଣ ଦେଖିକି ଜାଣିପାରୁଥିବେ ମୁଁ ଏଠି କେତିକି ପାଣି ହିଁ ଦେଲି, ଆପଣ ସେତିକି ହିଁ ପାଣି ଦେବେ। ତ ଏବେ କ'ଣ କରିବା ନା, ପ୍ରେସରକୁ ଏମିତି ବନ୍ଦ କରିନେବା ଏବଂ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଲଗାଇ ନେବା। ତ ମୁଁ ଏଠି ସିଟି ଲଗାଇ ସାରିଲା ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଆ ଭିତରେ 2ଟା ସିଟି ଦେଇଦେଇଛି। ତ ଏବେ ଚାଲନ୍ତୁ, ପ୍ରେସର ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଏଠି ଦେଖେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଏଠି ସିଝି ଯାଇଛି। ତ ଆପଣ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ଦେଖିବେ ଆପଣଙ୍କର ଏଇ ରେସିପିଟି ପୁରା ପରଫେକ୍ଟ ବନିବ। ତ ଆଜିର ଏଇ ପଣସ କଠା ରେସିପିଟି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଆପଣ ଏଇ ରେସିପିଟିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ତ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।